ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏମ୍ସିଏ ଫାଇଟର ପ୍ଲେନ୍, ଯାହା ଭାରତ ସହ ମିଶିବ। ତେବେ ଏହା କ'ଣ, ଆସନ୍ତୁ ଜାଣିବା। ଏହାକୁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏସ୍ଡିଏ ଏବଂ ହିନ୍ଦୁସ୍ତାନିକ ଏରୋନେଟିକ୍ ଲିମିଟେଡ୍ ଏଚ୍ଏଏଲ୍ ମିଶିକି ତିଆରି କରୁଛନ୍ତି। ଏଡିଏ ଏମ୍ସିଏର ଡିଜାଇନ୍ କରିଛି। ଏଚ୍ଏଏଲ୍ ଏହି ପ୍ଲେନ୍କୁ ମ୍ୟାନୁଫ୍ୟାକ୍ଚରିଂ କରିବ। ଏହା single seat twin feature LS। ଏହା multi fifth generation fighter aircraft। ପ୍ରଥମେ ଏହାକୁ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ବନାଇବା ପାଇଁ ଯୋଜନା ଥିଲା, ଯାହା ଭାରତୀୟ ବାୟୁସେନା ବିଭାଗରେ ମିରାଜ 2000 ଓ ଜାଗୁଆରକୁ ରିପ୍ଲେସ୍ କରିଥାଏ। 2008ରେ ଭାରତୀୟ ବାୟୁସେନା ବିମାନ ଏଡିଏକୁ ପଚାରିଥିଲା କି କ'ଣ ଏଥିରେ ଷ୍ଟେଲ୍ଥ ଫିଚର ଆଡ୍ କରାଯାଇପାରିବ। ଏହାପରେ 2010ରେ ଏହାର ନାମ ପରିବର୍ତ୍ତନ କରାଯାଇ Advance Medium Combat Aircraft MCA କରାଯାଇଥିଲା। 2015 ଏୟାର ଇଣ୍ଡିଆରେ ପ୍ରଥମ ଥର ଏହାର ଝଲକ ଦେଖିବାକୁ ମିଳିଥିଲା। ଏହା ଏକ ମଲ୍ଟି କମ୍ବାଟ୍ ଏୟାରକ୍ରାଫ୍ଟ, ଯେଉଁଥିରେ ଏୟାର ସୁପରିୟରିଟି ଦୁଶ୍ମନର ବାୟୁ ବିମାନରେ ପୁରା ଦବଦବା ବନାଇ ରଖିବ। ଗ୍ରାଉଣ୍ଡ ଆଟାକ୍, ବମ୍ବିଂ, ଇଣ୍ଟରସେପ୍ଟିଂ ଓ ଷ୍ଟ୍ରାଇକ୍ ଏମିତି ଅନେକ ପ୍ରକାରର ରୋଲ୍ ପାଇଁ ଏହାକୁ ଡେଭଲପମେଣ୍ଟ କରାଯାଉଛି। ଚେକଅପ୍ ସମୟରେ ଏହାର ଓଜନ ହେଉଛି 30 ଟନ୍, କିନ୍ତୁ ବିମାନର ଓଜନ 18 ଟନ୍। ଏହାର ଲମ୍ବ 17 ମିଟର, ଏହାର ରେଞ୍ଜ 3000 କିଲୋମିଟର ଏବଂ ଏହାର ସ୍ପିଡ୍ 2600 କିଲୋମିଟର ଘଣ୍ଟା ପ୍ରତି ଏବଂ କ୍ରୁଜ୍ ସ୍ପିଡ୍ 1.6 ମାକ୍। ତେବେ ଏହି କ୍ରୁଜ୍ ସ୍ପିଡ୍ କ'ଣ? ଏହା ହେଉଛି ଯେଉଁଠି ଫାଇଟର ପ୍ଲେନ୍କୁ ମ୍ୟାକ୍ସିମମ୍ ଏଫିସିଏନ୍ସି ମିଳିଥାଏ। କ୍ରୁଜ୍ ଟେକ୍ନୋଲୋଜି ଦ୍ୱାରା ପ୍ଲେନ୍ରେ ମାକ୍ 1 ସ୍ପିଡ୍ ଠାରୁ ମଧ୍ୟ ଅଧିକ କରାଯାଇପାରିବ। ଆଫ୍ଟର ବର୍ନର ବ୍ୟବହାର ଦ୍ୱାରା ଫ୍ୟୁଏଲ୍ କନଜମ୍ପସନ୍ 40% ବଢ଼ିଥାଏ। ତେବେ ଏଥିରେ ଯେଉଁ ଇଞ୍ଜିନ୍ ବ୍ୟବହାର ହୋଇଛି, ତାହା ଅଧିକ ପାୱାରଫୁଲ୍, କାରଣ ଇଞ୍ଜିନ୍ ଯେତେ ପାୱାରଫୁଲ୍ ହେବ, ପ୍ଲେନ୍ ମଧ୍ୟ ସେତେ ଶକ୍ତିଶାଳୀ ହେବ। ଆପଣ ଜେ-20କୁ ଦେଖିଥିବେ। ଏମ୍ସିଏକୁ ଆରମ୍ଭ କରିବା ସମୟରେ ଏଥିରେ ଜେନେରାଲ ଇଲେକ୍ଟ୍ରିକ୍ 414 ଇଞ୍ଜିନ୍ ବ୍ୟବହାର କରାଯାଇପାରିବ। ଏହା ଚତୁର୍ଥ ଜେନେରେସନ୍ ଇଞ୍ଜିନ୍ ଏବଂ ତେଜସ୍ ମାର୍କ 2ରେ ଏହି ଇଞ୍ଜିନ୍ ବ୍ୟବହାର ହେବ। ଆରମ୍ଭରୁ ଏମ୍ସିଏକୁ ଦୁଇଟି F-41କୁ 180 କିଲୋଲିଟର ଥ୍ରଷ୍ଟ ମିଳିବ, କିନ୍ତୁ ଆମକୁ ଦରକାର ଅଛି 220 millilitre thrust। General Electric MCA fifth generation engine ବନାଇବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଟେକ୍ନୋଲୋଜି ହେବା ପାଇଁ ରାଜି ନୁହେଁ। ଭାରତ ଚାହୁଁଛି ଟେକ୍ନୋଲୋଜି ଟ୍ରାନ୍ସଫର ହେଉ ଏବଂ ଭାରତ ବ୍ରିଟେନ ଏମ୍ସିଏ ଇଞ୍ଜିନ୍ ପାଇଁ ସାଇନ୍ କରିଛି। ଯେବେ ଏହାର ପ୍ରଡକ୍ସନ୍ ଆରମ୍ଭ ହେବ, ତେବେ Rolls Royce model MCA fifth generation engine ହେବ ଏବଂ ଏଥିରେ 3D thrust vectoring ଏବଂ ସୁପର କ୍ରୁଜ୍ ବି ରହିଛି। ଏଥିରେ ବି ଏକ ରାଡର ମଧ୍ୟ ଅଛି। ଏହାର ରାଡର ବହୁତ ଛୋଟ, ଯାହା ସହଜରେ ଦୁଶ୍ମନ ରାଡରକୁ ଦେଖାଯିବ ନାହିଁ। ଏଥିରେ ସର୍ପିଂ ଟାଇମ୍ସର ଏୟାର ଇନଟେକ୍ ରହିଛି, ଯାହାର ଏୟାର ଷ୍ଟେଲ୍ଥ ଫିଚରକୁ ବଢ଼ାଇଥାଏ। ଏହାର ବଡି 80% ଫାଇବରରେ ବନିଛି, ଯାହାକୁ ହାଲକା ଏବଂ ମଜବୁତ ବନାଇବ। ଏଥିରେ F-22, F-35, Sukhoi 15 ପରି ଓପନ୍ ୱେପନ୍ ରହିଛି, ଯାହା ହତିଆର ହୋଇଥାଏ। ଫିଫ୍ଥ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟରେ ଅସ୍ତ୍ରଶସ୍ତ୍ରକୁ ଲୁଚେଇକି ରଖାଯାଇଥାଏ ଆଉ ଜରୁରୀ ସମୟରେ ଏହାକୁ ବ୍ୟବହାର କରାଯାଇଥାଏ। ଯଦି ଫୋର୍ଥ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟ ଦ୍ୱାରା ଫିଫ୍ଥ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟରେ ଅସ୍ତ୍ରଶସ୍ତ୍ର ଓ ମିସାଇଲ୍ ବାହାର ରହିବା ଦ୍ୱାରା ଏହା ଦୁଶ୍ମନର ଶିକାର ହୋଇଯିବ। ଏମ୍ସିଏ ରାନରରେ ଆଠଟି ମିସାଇଲ୍ ଓ ବମ୍ ନେଇପାରିବ। ଏଥିରେ ଲେଜର ୱେପନ୍ ବ୍ୟବହାର ହୋଇପାରିବ ନା ନାହିଁ, ତାହା ଜଣାପଡ଼ିନାହିଁ। ଏଥିରେ ବ୍ରହ୍ମାସ୍ତ୍ର ମିସାଇଲ୍ ମଧ୍ୟ ଲାଗିପାରିବ। ଏହା ସବୁଠାରୁ ଶକ୍ତିଶାଳୀ ହେବ। ତେବେ ଏ ପ୍ରୋଜେକ୍ଟଟି ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି। 2025 ସୁଦ୍ଧା ଏହାର ଫାଇଟର ଟେଷ୍ଟ ହେବ। 2025 ସୁଦ୍ଧା ଏହାର ଫ୍ଲାଇଟ୍ ଟେଷ୍ଟ ହେବ ଏବଂ 2029ରେ ଭାରତୀୟ ବାୟୁସେନାରେ ସାମିଲ ହେବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।